ଭୁବନେଶ୍ୱରରେ ଲଭ୍ ଜିହାଦ ରିପିଟ୍ ହେଲା କେରଲା ଷ୍ଟୋରି। ଷ୍ଟାର ହୋଟେଲରେ ଯୁବତୀଙ୍କୁ ନିସ୍ତୁକ ମାଡ଼, ଦୁଷ୍କର୍ମ ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ। ମୁସଲମାନ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ପୁରୀର ଯୁବତୀଙ୍କୁ ଭୁଲେଇ ଭାଲେଇ ବିକ୍ରି କରିବାକୁ ଯୋଜନା କରିଥିଲା ମୁସଲିମ ଯୁବକ। ଅଭିଯୁକ୍ତ ଜଣକ ହିନ୍ଦୁ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବେଳେ ଧରାପଡ଼ିଛି ଅଭିଯୁକ୍ତ। ତେବେ ଶହୀଦନଗର ଥାନା ଅଞ୍ଚଳରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ମିଛ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ କରି ପରେ ପ୍ରତାରଣା ଦେଇଛି ଯୁବକ। ହିନ୍ଦୁ ଯୁବକର ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଯୁବତୀ ଜାଣିଦେବା ପରେ ହୋଟେଲକୁ ଡାକି ଅକଥନୀୟ ନିର୍ଯାତନା ଦେଇଥିଲା ଅଭିଯୁକ୍ତ। ତେବେ ଜୋର ଜବରଦସ୍ତ କର୍ଣ୍ଣାଟକ ନେଇଯିବା ବେଳେ ଅଧା ବାଟରେ ମାଡ଼ି ବସିଲା ଶହୀଦନଗର ଥାନା ପୁଲିସ। ଗିରଫ ଅଭିଯୁକ୍ତ ହେଉଛି ଇରଫାନ ଅନସାରୀ। ନିଜକୁ ଜୟରାମ ଶର୍ମା ବୋଲି ପରିଚୟ ଦେଇ ଭୁବନେଶ୍ୱରର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଅଭିଯୁକ୍ତର ଘର କର୍ଣ୍ଣାଟକ ବୋଲି ଜଣାପଡ଼ିଛି। ତେବେ ଏହି ସମ୍ପର୍କ ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିଲା। ନିଜ ପରିଚୟ ଲୁଚାଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଆଉ ଯୁବକଙ୍କ ଅସଲ ପରିଚୟ ଜାଣିଦେବା ପରେ ଯୁବତୀ ଯେତେବେଳେ ଦୂରେଇ ଯିବାକୁ ଚାହିଁଲେ, ସେତେବେଳେ ହୋଟେଲକୁ ଡାକି ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ ଯୁବତୀ। ଇରଫାନ ଅନସାରୀଙ୍କ ଗାଡ଼ିରୁ ବିଭିନ୍ନ ମାରଣାସ୍ତ୍ର ସହିତ ଫେକ୍ ପରିଚୟ ପତ୍ର ଜବତ କରିଛି ପୁଲିସ। ତେବେ ଏଭଳି ଜଣେ ବ୍ୟକ୍ତି ନା ଏକ ଗ୍ରୁପ୍ କାମ କରୁଛି, ତାକୁ ନେଇ ସନ୍ଦେହ ବଢ଼ିଛି। ତେଣୁ ରାଜ୍ୟରେ ଏହି ଘଟଣା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।